ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପୁରା ଡେଲି ବ୍ଲଗ୍କୁ। ଆଜି ହେଉଛି ଶନିବାର, ଏଇଟା ହେଉଛି ସକାଳ ଟାଇମ୍ଟା। ମୁଁ ଗାଧେଇକି ଆସିସାରିଲିଣି, ମୁଁ ଟିକେ ରେଡ଼ି ହେଉଛି। ତାପରେ ରେଡ଼ି ହେଇସାରିଲା ପରେ ମୁଁ ଯିବି ଠାକୁର ପୂଜା କରିବି। ମୁଁ ଆଜି ସକାଳୁ ସକାଳୁ ପୁରା ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲିଣି। ଆଉ ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ 10ଟା ବାଜିଗଲାଣି ଆଉ ମୁଁ ପୂଜା କରିକି ସକାଳ ଜଳଖିଆ କରିସାରିଲିଣି ଆଉ ସମସ୍ତେ ବି ଖାଇସାରିଲେଣି। ତ ମୁଁ ବି ଖାଇସାରିଲିଣି। ଆଉ ଲୁଗା ଗୁଡ଼ା ମୁଁ ଟିକେ ମେସିନ୍ରେ ପକାଇ ଦେଉଛି। ତାପରେ ମୁଁ ରୋଷେଇବାସ କ'ଣ ଆରମ୍ଭ କରିବି ଆପଣମାନେ ତ ସେୟା କରିବି। ଦେଖନ୍ତୁ, ଏଇଠି ସବୁ ପ୍ରକାର ପରିବା କାଟିଛି। ମୁଁ ଆଜି ଟିକେ ସିଝା ଘାଣ୍ଟ ବନେଇବି। ତ ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା କାଟିକି ରଖିଦେଇଛି। ଆଉ ଘାଣ୍ଟ ତରକାରୀ କଲେ ବହୁତ ସମୟ ଲାଗେ ପରିବା କାଟିବା ପାଇଁ, ତ ମୁଁ ସବୁ କାଟି ଦେଇକି ଅଲଗା ଅଲଗା ରଖିଦେଇଛି। ତାପରେ ଚାଲନ୍ତୁ, ମୁଁ ଘାଣ୍ଟ ତରକାରୀ କେମିତି ବନାଉଛି, ସିଝା ଘାଣ୍ଟ, ଆପଣମାନଙ୍କ ତ ସେୟାର କରୁଛି। ଏଠି ମୁଁ ଡାଲି ବସେଇ ଦେଇଛି। ଆଉ ଘାଣ୍ଟ ତରକାରୀ ହେଲେ ଆମର ବଡ଼ କଡ଼େଇରେ ହୁଏ। ତ ଦେଖନ୍ତୁ, ଡାଲିଟା ବି ଟିକେ ସିଝିଗଲାଣି। ଆଉ ମୁଁ ଏଠି ଡାଲି କରିବି ଆଉ ଘାଣ୍ଟ କରିବି ଆଉ ସୁଜୁନା ଶାଗ ଭଜା କରିବି। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିଦେଇଛି, ତ ଲଙ୍କା ପକାଇ ଦେଉଛି ଆଉ ଫୁଟଣ ଟିକେ ପକାଇ ଦେଉଛି। ତାପରେ ମୁଁ ଏଠି ପିଆଜ କାଟିକି ରଖିଛି, ପିଆଜ ପକାଇ ଦେଉଛି। ଆଉ ପିଆଜଟାକୁ ଭଲ ଭାବେ ମୁଁ ଭାଜି ନେବି। ଆଉ ଆମର ଏମିତି ଘାଣ୍ଟ ତରକାରୀ ହେଲେ ବହୁତ ବଡ଼ କଡ଼େଇ ବସେ, ତ ମୁଁ ରାତିରେ ବି, ରାତି ପାଇଁ ବି କରିଦିଏ। ଘାଣ୍ଟଟା ରୁଟି ସହିତ ଖାଇଲେ ବି ବହୁତ ଭଲ ଲାଗେ। ମୋର ବି ବହୁତ, ମୋତେ ବହୁତ ପସନ୍ଦ ଘାଣ୍ଟ ତରକାରୀ, ମୋ ଝିଅ ବି ବହୁତ ଭଲ ପାଏ। ତ ସେଥିପାଇଁ ଆମର ଟିକେ ବଡ଼ କଡ଼େଇରେ ବସେ ଘାଣ୍ଟ ତରକାରୀଟା। ଏଠି ମୁଁ ପିଆଜ ଭାଜି ହେଲା ପରେ ମୁଁ ଅଦା, ରସୁଣ, ଜିରା, ଧଣିଆ ଆଉ ଲଙ୍କା ସବୁ ବାଟି ନେଇଛି। ଆଉ ମୁଁ ମସଲାଟା ଭଲ ଭାବେ କଷି ନେଉଛି। ମସଲାଟା ଅଧା ଅଧି ସିଝିଗଲାଣି, ମୁଁ କଷି ହେଇଗଲାଣି। ତ ମୁଁ ଟମାଟୋ କାଟିକି ଦୁଇଟା ରଖିଥିଲି, ପକାଇକି ମୁଁ କଷି ନେଉଛି। ଆଉ ଟମାଟୋଟା ବି ମେଲ୍ଟ ହେଇଗଲାଣି ଆଉ ମସଲାଟା ବି କଷି ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିଗଲାଣି। ତ ମୁଁ ଏଠି ଡାଲି ଛୁଙ୍କ କରିବି ବୋଲି ଛୋଟ ପ୍ୟାନ୍ଟା ବସେଇ ଦେଇଛି। ଆଉ ଏଠି ଲଙ୍କା ନେଇଯାଉଛି, ଶୁଖିଲା ଲଙ୍କା, ଆଉ ଟିକେ ହେଙ୍ଗୁ ନେଉଛି। ଆଉ ଟିକେ ଫୁଟଣ ପକାଇକି ମୁଁ ଡାଲି ଛୁଙ୍କ କରି ନେଉଛି। ତ ମସଲାଟା କଷି ହେଇଗଲାଣି। ତ ଅମୃତଭଣ୍ଡା କାଟି ରଖିଥିଲି, ମୁଁ ଆଗେ ଅମୃତଭଣ୍ଡା ପକାଇ ଦେଉଛି। ଅମୃତଭଣ୍ଡାଟା ଟିକେ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ମୁଁ ଆଗେ ଅମୃତଭଣ୍ଡା ପକାଇ ଦେଉଛି। ଆଉ ମୁଁ କିଛି ପରିବା ଗୁଡ଼ା ଫ୍ରାଏ କରୁନି, ତ ଡାଇରେକ୍ଟ କଞ୍ଚା ହିଁ ପକାଉଛି। ସବୁବେଳେ ତେଲ ଜିନିଷ ଖାଇଲେ ଭଲ ନୁହେଁ ଆଉ ସେ ଦେହ ପାଇଁ ବି ଖରାପ। ତ ମୁଁ ଆଜି ସବୁ କଞ୍ଚା ପରିବାରେ କରିଦେଉଛି। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଟିକେ ଭାଜି ନେଉଛି, ମାନେ କଷି ନେଉଛି ମସଲାରେ। ତାକୁ 2-3 ମିନିଟ୍ ପାଇଁ ମୁଁ ଢଙ୍କେଇ ଘୋଡ଼େଇ ଦେବି ଆଉ ତାକୁ କଷି ମାନେ ସିଝିବାକୁ ହାଲକା ଛାଡ଼ିଦେବି।
2 ମିନିଟ୍ ପରେ ମୁଁ ଭଣ୍ଡାଟା କାଢ଼ି ଦେଉଛି। ଆଉ ଏଠି ଆଳୁ କାଟିକି ରଖିଥିଲି, ଆଳୁ ବି ପକାଇ ଦେଉଛି। ଆଉ ସାରୁ କାଟିକି ରଖିଥିଲି, ଦେଖନ୍ତୁ, ଆଳୁ ସାରୁ ପକାଇ ଦେଉଛି। ଆଉ ବୋଇତାଳୁ ବି କାଟିକି ରଖିଥିଲି, ବୋଇତାଳୁ ପକାଇ ଦେଉଛି। ଆଉ ଘାଣ୍ଟରେ ସବୁ ପ୍ରକାର ପରିବା ପକାଇଲେ ଭଲ ଲାଗେ। ଦେଖନ୍ତୁ, ବୋଇତାଳୁଟା ବି ପକାଇ ନେଉଛି। ଏଠି ମୁଁ ମାଟି ଆଳୁ କାଟିକି ରଖିଥିଲି, ମାନେ ଖମ୍ବ ଆଳୁ ଯେଉଁଟା, ତ ସେଇଟା ପକାଇ ଦେଉଛି। ଆଉ ବିଟ୍ ପକାଇ ଦେଉଛି। ଦେଖନ୍ତୁ, ବିଟ୍ଟା ପକାଇଲେ ଘାଣ୍ଟ ତରକାରୀଟା କଲର୍ ବହୁତ ସୁନ୍ଦର ଆସେ। ତ ଏଠି ଗାଜର ବି କାଟି ରଖିଛି, ଗାଜର ପକାଇ ଦେଉଛି। ତ ଏବେ ମୁଁ ଭଲ ଭାବେ ସବୁ ପରିବାକୁ ମିଶାଇ ଦେଉଛି ମସଲା ସହିତ। ତ ମସଲା ସହିତ ସବୁ ପରିବାଟା ମିଶିଗଲାଣି। ତ ମୁଁ ଏବେ ଘୋଡ଼େଇ ଦେବି, କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ପରିବାର ପାଣି ଅଂଶଟା ବି ଶୁଖିଗଲାଣି। ଆଉ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ତ ମୁଁ ତାକୁ ଏପଟ ସେପଟ କରିଦେଉଛି। ଆଉ ଯାହା ପରିବା ଥିବ ମୁଁ ସବୁ ଗୋଟେ ଗୋଟେ ଆଡ଼୍ କରିବି। ମୁଁ ଏଠି କଞ୍ଚା କଦଳୀ କାଟିକି ରଖିଥିଲି, ହଳଦୀ ପାଣିରେ ପକାଇକି ରଖିଥିଲି। ତ ମୁଁ କଦଳୀଟାକୁ ପକାଇ ଦେଉଛି। ଆଉ କଦଳୀଟା ଖାଲି କାଟିକି ରଖିଲେ କଳା ହେଇଯାଏ, ତ ମୁଁ ହଳଦୀ ପାଣିରେ କାଟିକି ରଖିଥିଲି। ଏଠି କାବୁଲି ସୋଲା ବି ସିଝେଇକି ରଖିଥିଲି, ତ ତାକୁ ପକାଇ ଦେଉଛି। ଏବେ ଫୁଲକୋବି କାଟିକି ରଖିଥିଲି, ଫୁଲକୋବି ପକାଇ ଦେଉଛି। ଆଉ ମଟର ଛୁଇଁ ବି ପକାଇ ଦେଉଛି। ଆଉ ଏଠି ବନ୍ଧାକୋବି ବି କାଟିକି ରଖିଥିଲି, ବନ୍ଧାକୋବି ପକାଇ ଦେଉଛି। ଆଉ କ୍ୟାପ୍ସିକମ୍ ପକାଇ ଦେଉଛି। ଆଉ ସବୁ ପରିବା ଗୁଡ଼ା ମୁଁ ମସଲା ସହିତ ଭଲ ଭାବେ ମିଶାଇ ଦେଉଛି। ମୁଁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଆଉ ମୁଁ ତରକାରୀରେ ତେଜପତ୍ର ବି 2ଟା ଦେଇଥିଲି। ତେଜପତ୍ର ପକାଇଲେ ବି ତରକାରୀଟା ଭଲ ଟେଷ୍ଟ ଆସେ। ଏବେ ଭଲ ଭାବେ ଦେଖନ୍ତୁ, ମୁଁ ଘାଣ୍ଟି ଦେଉଛି। ଆଉ ତରକାରୀଟା ବି ଅଧାରୁ ଅଧିକ ସିଝିଗଲାଣି, ତ ମୁଁ ପାଣି ଦେଉଛି। ଆଉ ସୁଜୁନା ଛୁଇଁ ଆଉ ବାଇଗଣ ପକାଇନି। ପାଣିଟା ଫୁଟିଗଲା ପରେ ମୁଁ ସୁଜୁନା ଛୁଇଁ ବାଇଗଣ ଦେବି। ମୁଁ ବାଇଗଣ ଆଉ ଛୁଇଁ ପକାଇ ଦେଉଛି। ତାପରେ ମୁଁ ଘୋଡ଼େଇ ଦେଉଛି ବାଇଗଣ ଛୁଇଁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ ତରକାରୀଟା ସିଝିଗଲାଣି, ବାଇଗଣ ଛୁଇଁ ବି ସିଝିଗଲାଣି। ତ ମୁଁ ଏଠି ଗରମ ମସଲା ବାଟିକି ରଖିଥିଲି ଶିଳରେ, ତ ମୁଁ ଗରମ ମସଲା ପକାଇ ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ତରକାରୀ ସହିତ ମିଶିବା ପାଇଁ ଘୋଡ଼େଇ ଦେବି। ତ ଡାଲିଟାକୁ ମୁଁ ଗୋଟେ କଂସାରେ ବାହାର କରିଦେଉଛି। ତାପରେ ପ୍ରେସରଟା ବି ମାଜିଦେବି, ନହେଲେ ଏକାଥରେ ବାସନ ମାଜିଲେ ବହୁତ ବାସନ ହେଇଯାଏ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଆମ ତରକାରୀଟା ଫୁଟିଗଲାଣି, ବହୁତ ବଢ଼ିଆ କଲର୍ ବି ଆସିଛି। ତ ମୁଁ ଧନିଆ ପତ୍ର ବି କିଛି ପକାଇ ଦେଇଛି। ଆଉ ମୁଁ ସୁଜୁନା ଶାଗ ଭାଜିଥିଲି, ତ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଶାଗ ଭଜାଟା ସେୟାର କରିନି ଆପଣମାନଙ୍କ ସହିତ। ଆଜି ଅଟା ପେଶା ହେଇଥିଲା, ତ ମୁଁ ଅଟା ଗୁଡ଼ା ପୂରେଇ ନେଉଛି। ଆଉ ମୋର ଅଟା ସରିଗଲେ ମୁଁ ଡବାଟାକୁ ଧୋଇଦିଏ। ମୋର ଯେଉଁ ଜିନିଷଟା ସରିଯାଏ, ମୁଁ ସେଇ ଡବା ଗୁଡ଼ା ଧୋଇ ଦେଇକି ଆଉ ଥରେ ଜିନିଷ ପୁରାଏ। ମୁଁ ଆଜି ସକାଳେ ଧୋଇ ଦେଇଥିଲି ଆଉ ଶୁଖେଇ ଦେଇଥିଲି ଡବାଟାକୁ। ଏବେ ମୁଁ ଅଟା ଗୁଡ଼ା ପୂରେଇ ଦେଉଛି।
ସନ୍ଧ୍ୟା ହେଇଗଲାଣି ତ ମୁଁ ବାହାରକୁ ଆସିଥିଲି। ମୁଁ ଆପଣମାନଙ୍କ ସହିତ ଟିକେ ବାହାରର ଭ୍ୟୁ ସେୟାର କରିଦେଉଛି। ସନ୍ଧ୍ୟା ହେଇଗଲାଣି। ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।